ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ପଦ୍ମପୁର ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜୁ ଜନତା ଦଳ। ବର୍ଷା ସିଂ ବରିହାଙ୍କ ନାଁ ଘୋଷଣା କଲେ ସଭାପତି। ବାପାଙ୍କ ଭଲ କାମ ପାଇଁ ଦଳ ତାଙ୍କୁ ପ୍ରାର୍ଥୀ କରିଥିବା କହିଲେ ବର୍ଷା। ଆସନ୍ତା 16ରେ କରିବେ ନାମାଙ୍କନ ଦାଖଲ। ନାମାଙ୍କନ ଦାଖଲ ନ କରି ଫେରିଆସିଲେ ଭାଜପା ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଚାଷୀଙ୍କ ସମସ୍ୟା ସରକାର ବୁଝୁନଥିବାରୁ ନାମାଙ୍କନ ଦାଖଲ କଲେ ନାହିଁ ପ୍ରଦୀପ। ଏପଟେ ମତଦାନ ପାଇଁ କମିଲା ସମୟ। ଶୀତ ଓ ମାଓବାଦୀ ଅଞ୍ଚଳ ପାଇଁ ସକାଳ 7ଟାରୁ 4ଟା ଯାଏଁ ହେବ ଭୋଟିଂ। ଏଏସ୍ଓ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। 2016 ପଲିସି ଅନୁଯାୟୀ ରେଜଲ୍ଟ ପ୍ରକାଶ କରିବାକୁ ଓପିଏସ୍ସିକୁ ନିର୍ଦ୍ଦେଶ। ଚୟନ ପ୍ରକ୍ରିୟାରେ ତ୍ରୁଟି ନେଇ ଦାୟର ହୋଇଥିଲା ଏକାଧିକ ମାମଲା। ଭିଜିଲାନ୍ସ ଜାଲରେ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ରବି ପଣ୍ଡା। ରାଜଧାନୀରେ ଥିବା ଘରୁ ମିଳିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଦାମୀ ଘଣ୍ଟା ଓ ରୂପା ଗ୍ଲାସ ଜବତ। ଯନ୍ତ୍ରୀଙ୍କ ସମୁଦି ଘରୁ ଲକ୍ଷ ଲକ୍ଷ ଟଙ୍କା ଜବତ କଲା ଭିଜିଲାନ୍ସ। ଖସୁଛି ପାରଦ, ବଢୁଛି ଶୀତ। ପିକନିକ ଋତୁ ପାଇଁ ଦାରିଙ୍ଗବାଡ଼ିରେ ବଢିଲାଣି ପର୍ଯ୍ୟଟକଙ୍କ ଭିଡ଼। କଫି ବଗିଚା, ହିଲ୍ ଭ୍ୟୁ ପାର୍କ, ଜଳପ୍ରପାତ ବୁଲିବାର ମଜା ନେଉଛନ୍ତି ପର୍ଯ୍ୟଟକ। ଯାତାୟାତ ପାଇଁ ରାସ୍ତା ସୁବିଧା କରିବାକୁ ଅପିଲ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ବର୍ଷା ରାଣୀ ବରିହା ହୋଇଛନ୍ତି ବିଜେଡିର ପ୍ରାର୍ଥୀ। ଭାଜପାରୁ ପ୍ରଦୀପ ପୁରୋହିତ ଓ କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ହେବା ପରେ ବିଜେଡିକୁ କିଏ ହେବ ପ୍ରାର୍ଥୀ ସେ ନେଇ ଚର୍ଚ୍ଚା ଲାଗି ରହିଥିଲା। ଶେଷରେ ପଦ୍ମପୁର ଉପନିର୍ବାଚନ ପାଇଁ ଦିବଂଗତ ବିଧାୟକ ବିଜୟ ରଞ୍ଜନ ବରିହାଙ୍କ ଝିଅ ବର୍ଷାରାଣୀ ବରିହାଙ୍କ ଉପରେ ଭରସା କରିଛି ଦଳ। ତାଙ୍କୁ ପଦ୍ମପୁର ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇତିହାସରେ ସ୍ନାତକୋତ୍ତର କରିଛନ୍ତି ବର୍ଷାରାଣୀ। ବାଙ୍ଗାଲୁରୁରେ ଆଇନରେ ସ୍ନାତକ କରିଛନ୍ତି ବର୍ଷାରାଣୀ ବରିହା। ପଦ୍ମପୁର ଉପନିର୍ବାଚନ ପାଇଁ ଟିକେଟ୍ ମିଳିବା ପରେ ବର୍ଷାରାଣୀ କହିଛନ୍ତି, ବିଶ୍ୱାସ ଓ ଭରସା ରଖି ମୋତେ ବାଛିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ। ଆସନ୍ତା 16 ତାରିଖରେ ସେ ନାମାଙ୍କନ ଦାଖଲ କରିବେ। ଯେହେତୁ ବାପା ଭଲ କାମ କରିଥିଲେ, ତେଣୁ ଦଳ ତାଙ୍କୁ ପ୍ରାର୍ଥୀ କରିଛି ବୋଲି ସେ କହିଛନ୍ତି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଧର୍ମପତ୍ନୀ ତିଳୋତ୍ତମା ସିଂ ବରିହାଙ୍କ ନାଁକୁ ନେଇ ପ୍ରଥମରୁ ଚର୍ଚ୍ଚା ହେଉଥିବା ବେଳେ ପରେ ତାଙ୍କ ଦୁଇ ଝିଅଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା। ବିଜୟ ସିଂ ବରିହାଙ୍କ ପରଲୋକ ପରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଥିଲା। ଡିସେମ୍ବର 5ରେ ନିର୍ବାଚନ ହେବାକୁ ଥିବା ବେଳେ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏବେ ପଦ୍ମପୁରରେ ମଧ୍ୟ ତ୍ରିମୁଖୀ ଲଢ଼େଇ ହେବ। ପଦ୍ମପୁର ଉପନିର୍ବାଚନ ପାଇଁ ଭାଜପାର ପ୍ରାର୍ଥୀ ହୋଇଥିବା ପ୍ରଦୀପ ପୁରୋହିତ ଆଜି ନାମାଙ୍କନ ନ ଭରି ଫେରି ଆସିଥିଲେ। ଚାଷୀଙ୍କୁ ସମର୍ଥନ ଜଣାଇ ନାମାଙ୍କନ ପତ୍ର ଭରି ନାହାନ୍ତି ପ୍ରଦୀପ। ଚାଷୀଙ୍କ ସମସ୍ୟା ସରକାର ବୁଝୁନଥିବାରୁ ସେ ଏହାକୁ ବିରୋଧ କରି ଉପଜିଲ୍ଲାପାଳଙ୍କ ଅଫିସରୁ ଫେରି ଆସିଥିଲେ। ସେପଟେ ଉପନିର୍ବାଚନ ପାଇଁ ମତଦାନ ସମୟକୁ କମାଇ ଦିଆଯାଇଛି। ଶୀତଦିନ ଏବଂ ମାଓବାଦୀ ଅଞ୍ଚଳ ହୋଇଥିବାରୁ ଭୋଟିଂ ସମୟକୁ କମାଯାଇଛି। ଭୋଟିଂ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ। ପଦ୍ମପୁର ଉପନିର୍ବାଚନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଡାକିଥିବା ସର୍ବଦଳୀୟ ବୈଠକରେ ଏ ନେଇ ନିଷ୍ପତ୍ତି ନିଆଯାଇଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓ ପରୀକ୍ଷା ବିବାଦ ମାମଲା। 2022ରେ ପ୍ରକାଶ ପାଇଥିବା ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। 2016 ବିଜ୍ଞପ୍ତି ଆଧାରରେ ସାନି ମେଧା ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏହି ନିର୍ଦ୍ଦେଶ ଦେବା ସହ ମାମଲାର ଅନ୍ତ ଘଟାଇଛନ୍ତି। ଖବର ଅନୁଯାୟୀ ଓପିଏସ୍ସି ପକ୍ଷରୁ ଏଏସ୍ଓର 796ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଗତ ସପ୍ତାହରେ ଏଏସ୍ଓ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ତେବେ ଏହି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଶହ ଶହ ପରୀକ୍ଷାର୍ଥୀ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏନେଇ ହାଇକୋର୍ଟରେ ଏକାଧିକ ମାମଲା ହୋଇଥିଲା। ସୋମବାର ହାଇକୋର୍ଟ ଏହି ମାମଲାର ଶୁଣାଣି କରି ରାୟ ପ୍ରକାଶ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡା। ବିଳାସପୂର୍ଣ୍ଣ ଘରେ ରହୁଥିଲେ ଏହି ସରକାରୀ ବାବୁ। ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଯନ୍ତ୍ରୀଙ୍କ ଘରୁ ନାମୀଦାମୀ ଘଣ୍ଟା ସାଙ୍ଗକୁ ବିପୁଳ ପରିମାଣର ସୁନା ରୂପା ଜବତ କରିଛି ଭିଜିଲାନ୍ସ। ମୟୂରଭଞ୍ଜ ଉଦଳା ସବ୍ ଡିଭିଜନରେ ଆରଡବ୍ଲ୍ୟୁଏସ୍ ଭାବେ କାର୍ଯ୍ୟରତ ଥିଲେ ରବି ନାରାୟଣ ପଣ୍ଡା। ମୟୂରଭଞ୍ଜ କାର୍ଯ୍ୟାଳୟ ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ସ୍ଥିତ ବାସଭବନରେ ବି ଚଢ଼ାଉ କରୁଛି ଭିଜିଲାନ୍ସ। ଜଣେ ଆଡିସନାଲ ଏସ୍ପି, 8 ଜଣ ଅତିରିକ୍ତ ଏସ୍ପି, 5 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଓ 11 ଏଏସ୍ଆଇ ସାମିଲ ହୋଇଛନ୍ତି।
ଏହା ସହିତ ଯନ୍ତ୍ରୀଙ୍କ ସମୁଦି ଘରୁ ବିପୁଳ ପରିମାଣର ଟଙ୍କା ଜବତ ହୋଇଛି। ଖସୁଛି ପାରଦ, ବଢୁଛି ଶୀତ। ଶୀତୁଆ ସକାଳ ସାଙ୍ଗକୁ ପର୍ଯ୍ୟଟକଙ୍କୁ ହାତଠାରି ଡାକୁଛି ପ୍ରକୃତି ରାଣୀ। ଶୀତ ବଢ଼ିବା ସାଙ୍ଗକୁ ପିକନିକ୍ ଋତୁ ଆସିଲେ ମନେ ପଡ଼େ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି କଥା। ଏଠାକାର କଫି ବଗିଚା, ହିଲ୍ ଭ୍ୟୁ ପାର୍କ, ଜଳପ୍ରପାତ, ବଟରଫ୍ଲାଏ ପାର୍କ ଆଦି ସ୍ଥାନ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଛି। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସଭିଏଁ ବୁଲାବୁଲି କରି ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି। ଥଣ୍ଡା ପରିବେଶ ସାଙ୍ଗକୁ ବାୟୁ ପ୍ରଦୂଷଣ ନଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏମୁ ପକ୍ଷୀ ହେଉ ଅବା କଫି ବଗିଚାର ଠେକୁଆ, ଛୋଟ ପିଲାଙ୍କୁ ଏହା ଅଧିକ ଆକୃଷ୍ଟ କରୁଛି। ଦାରିଙ୍ଗବାଡ଼ିର କଫି ବଗିଚା ସମେତ ହିଲ୍ ଭ୍ୟୁ ପାର୍କ, ଏମୁ ପକ୍ଷୀ, ନେଚର ପାର୍କ, ମିଡିଉ ବାନ୍ଦା ଜଳପ୍ରପାତ ଆଦି ଦେଖିବାକୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି। ହେଲେ ଏହିସବୁ ସ୍ଥାନକୁ ଯାତାୟାତ ପାଇଁ ରାସ୍ତାର ସୁବିଧା ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ରାସ୍ତା ସୁବିଧା କରିଲେ ଆହୁରି ପର୍ଯ୍ୟଟକଙ୍କର ସୁଅ ଛୁଟନ୍ତା ବୋଲି ପର୍ଯ୍ୟଟକମାନେ କହିଛନ୍ତି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।